ହରି ଓମ୍। ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ପଶ୍ୟେମାକ୍ଷଭିର୍ୟଜତ୍ରାः ନିଧୀନାं त्वं ନିଧିପତିଗୁं ହବାମହେ ବସो ମମ। वृद्धश्रवाः स्वस्ति पृथिव्यां औषधि।
ଆଜି ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନଗାରର ନବୀକରଣ କରାଯାଇଛି। ଏହା ଗୋଟେ ଆଜି ବହୁତ ବଡ଼ ଗୋଟେ ଐତିହାସିକ ପଦକ୍ଷେପ। କାହିଁ ଆପଣ ଜାଣିଛନ୍ତି, ICP, LC, GC ଏଇଥିରେ ବିଭିନ୍ନ ଖାଦ୍ୟର ମାନ ସବୁ ପରୀକ୍ଷା କରାଯିବ। ଆମର ଯେଉଁ ଫୁଡ୍ ସେଫ୍ଟି ଅଛି ଓଡ଼ିଶାରେ, ତାକୁ କାର୍ଯ୍ୟ କରିବା ପାଇଁ ଏହା ବହୁତ ସହାୟକ ହେବ। ଏଥିରେ ଆମର ବିଭିନ୍ନ ଫୁଡ୍ ଇନ୍ସପେକ୍ଟର ମାନେ ଯାଇ ବିଭିନ୍ନ ଜାଗାରେ ଫୁଡ୍ କଲେକ୍ସନ୍ କରି ଆଣି ଏହି ବିଜ୍ଞାନଗାରରେ ଟେଷ୍ଟ କରିବେ ଏବଂ ଯଦି କିଛି ଖରାପ ବାହାରିଲା କି ଧରନ୍ତୁ କେଉଁ ପେଷ୍ଟିସାଇଡ୍ ବାହାରିଲା କି ଅନ୍ୟ କୌଣସି ବାହାରିଲା, ତ law will take its own course। ତେଣୁ ଏହା ଗୋଟେ ବହୁତ ଖୁସିର ଖବର ଯେ ଆଜି ଆଉ ଆଗାମୀ ଦିନରେ ଯେଉଁ ଆମର ଲାବୋରେଟୋରୀରେ ମେସିନ୍ ନଥିଲା, ତାହା ଆଜି ପୂରଣ ହେଇଯାଇଛି। ଯାହା what ever May ବି, ଆପଣ କୋକୋ କୋଲାଠୁ ନେଇକରି ମ୍ୟାଗିଠୁ ନେଇକରି ଯାହା ପରୀକ୍ଷା ଦରକାର, ଆଜି ଆମର ଷ୍ଟେଟ୍ ଯେଉଁ ପରୀକ୍ଷାଗାର ଅଛି, we are capable to examine anything। ନାଇଁ, ଏଇଟା ରାଜ୍ୟରେ ପ୍ରଥମ ଥର ମେସିନ୍ ଆସିଛି। ପ୍ରଥମ ଥର ପାଇଁ ଏ ମେସିନ୍ ଆସିଛି ଏବଂ ଏ ମେସିନ୍ର ଟୋଟାଲ କଷ୍ଟ ହେଉଛି 8 କ୍ରୋର୍ସ ଉପରେ। କାହିଁକି ସମ୍ଭବ ହେବନି ଆଜ୍ଞା? ଆଗରୁ ସାତଟି, ଆପଣ ଏଭାରେଜ କରନ୍ତୁ, ସାତଟି ହେଉଥିଲା। ପିକେ ଦାସ କହୁଛନ୍ତି ମୁଁ 15ଟାରୁ ଅଧିକ କରିବି। ଆଜ୍ଞା ଶୁଣନ୍ତୁ, ଏଞ୍ଜିଓଗ୍ରାମ କି ଟେଷ୍ଟ ତ ଆମେ କରିପାରିବାନି, କନସର୍ନ ଡକ୍ଟର କରିବେ। ଏଣ୍ଡ ପିକେ ଦାସ ଗୋଟେ ମାନେ ଖ୍ୟାତନାମ ଡାକ୍ତର, ରିନାଉଣ୍ଡ ଡକ୍ଟର, ସେ he is capable to do that। ଆପଣ ଅପେକ୍ଷା କରନ୍ତୁ, ଆଉ ମାସେ କଥା ତ।
ଇନଫ୍ରାଷ୍ଟ୍ରକ୍ଚର ଅଛି ନା?
ଆପଣ ଆଜ୍ଞା ଶୁଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଯାହା କରାଯିବ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିର୍ଦ୍ଦେଶ, ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ସ୍ୱାସ୍ଥ୍ୟ ସେବା ପାଇଁ ତାହା କରାଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଆପଣ ଶୁଣନ୍ତୁ, ଡକ୍ଟରଟା ଏଇଟା ତ ଆମେ ଗଛ ନୁହଁ ଯେ ଲଗେଇଦେଲେ ଦିନ ଭିତରେ। ଗୋଟେ ଡକ୍ଟର ପାଇଁ ଆଜ୍ଞା ପାଇବା ପାଇଁ ଆପଣ ବି ଜାଣିଛନ୍ତି ଯେ 5 ବର୍ଷ ପାଠ ପଢ଼ିବ, ଯଦି ସେ ଯିବ ପୁଣି ପିଜି କରିବା ପାଇଁ ଆଉ 3 ବର୍ଷ, SR କଲେ ଆଉ 2 ବର୍ଷ। ମୁଁ ଭାରତବର୍ଷରେ ଆଜ୍ଞା ଚାରିଆଡ଼େ ଏ ସମସ୍ୟା, କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ସରକାର ଆସିଲାଣି, ଆପଣ ଦେଖନ୍ତୁ, ଆମେ ସାତଟି medical college already we have done it, we are on process। ଆମକୁ ସମୟ ଲାଗିବ ବର୍ଷେ, 2 ବର୍ଷ, 3 ବର୍ଷ, କିନ୍ତୁ ତାପରେ ନିଶ୍ଚୟ ଓଡ଼ିଶା ବଲକା ରାଜ୍ୟ ହେବ। ଅଛନ୍ତି ମେଡ଼ିକାଲ କଲେଜ ଆମେ କେମିତି କରୁଛୁ? ଗୋଟିଏ ମେଡ଼ିକାଲ କଲେଜ ଆଜ୍ଞା 250, 200ରୁ 250 ମାନେ ସ୍ପେଶାଲିଷ୍ଟ ଦରକାର। ଏଇ ଯେଉଁ ସାତଟି ମେଡ଼ିକାଲ କଲେଜ ଅଛି, ଆମର ଡକ୍ଟର ସର୍ଟେଜ କାହିଁ ଅଛି? One of the reason medical college। କାହିଁକି ଆମକୁ ସେଇ ପେରିଫେରି ଡକ୍ଟର ତ ସେଇ ଷ୍ଟେଟ୍ରୁ ଦେବୁ ନା। ଆପଣମାନେ ଜାଣିଥାନ୍ତୁ, ଗୋଟିଏ ମେଡ଼ିକାଲ କଲେଜରେ 200ରୁ 250 ଡକ୍ଟର ସ୍ପେଶାଲିଷ୍ଟ ଦରକାର। ଆମର ଯାହା ପେରିଫେରି ଆସୁଛି, ଆମେ ଧରନ୍ତୁ କାଲି ଗୋଟେ ଆନାଉନ୍ସ କଲୁ କଳାହାଣ୍ଡି ମେଡ଼ିକାଲ କଲେଜ, ଏଇଥିରୁ ତ ଡକ୍ଟର ଯିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଦୃଢ଼ତାର ସହିତ କହୁଛି, ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଲକା ରାଜ୍ୟ ହେବ।